ମର୍ଣ୍ଣିଂ ଅଛି ଆଉ ମୋ ଦେହ ଭଲ ନାହିଁ 2 ଦିନ ହେଲାଣି। ଦେଖିବେ କିଛି ବି ଭିଡ଼ିଓସ୍ ମୁଁ କରିପାରୁନି ସୁଟ୍। ଥଣ୍ଡା ହେଇଯାଇଛି ବହୁତ ଜୋରସେ, ଦେହ କଷ୍ଟ। ଆଖି ଦେଖିବେ, ଥଣ୍ଡାରୁ କେମିତି ଫୁଲି ଅଛି। ତ ବାହାରେ ଭଲ। ବାସ୍, ଯଦି କିଛି କଲି ଆପଣମାନଙ୍କ ସହିତ ସେୟାର କରିବି। ବାସ୍, ଚ୍ୟାନେଲ୍ ସହିତ ରୁହନ୍ତୁ। ଆଉ କ'ଣ କହିବି? ଏବେ ଯାଉଛି ବ୍ରେକଫାଷ୍ଟ କରିବି, ଉଠି ଯାଇଛି।
ଆମେ ଯାଉଛୁ ଟିକେ ବାହାରକୁ।
କୋଉଠିରେ?
ଘର ପାଖରେ ଥିବା ଗୋଟେ ଶନି ମନ୍ଦିର। ଆଜି ପଳେଇ ଆସିଲୁ ଆଉ ଗୋଟେ ନୂଆ ଜାଗାକୁ। ଦେଖନ୍ତୁ ଏବେ କ'ଣ ଚାଲିଛି, ଭଜନ ଫଜନ ଟାଇପ୍ର ଗୋଟେ ଭଗବତ। ବହୁତ ହି ବଢ଼ିଆ ଲାଗୁଛି ଏଇଠି। ଆମେ ଜାଣିନଥିଲୁ ଆମ ଘର ପାଖରେ ଗୋଟେ ମନ୍ଦିର ଅଛି ବୋଲି। ତ ଏଇଟା ବହୁତ ବଢ଼ିଆ ମନ୍ଦିରଟା ହେଇଛି। ଫାର୍ଷ୍ଟ ଟାଇମ୍ କି ଆସିଲୁ, ବଢ଼ିଆ ଲାଗୁଛି। ଚାଟ୍ ଖାଇବା ଆସିଲୁ।
ଖାଇବୁନି?
2 ଚାମଚ ଖଣ୍ଡେ ଖାଇବେ, ଇଚ୍ଛା ନାହିଁ। ଭଲ ଲାଗୁଛି?
ୟୁନିକ୍ ଟେଷ୍ଟ ଅଛି।
ଟିକେ ଟିକେ ଖାଇଦେବା। ଖଟା ଅଧିକ ପକେଇଦେବି।
ରାଗ ଆଣିବ?
ଟିକେ ନା ଆଉ ରାଗ ଆଣ। ଭଲ ଅଛି। ମୁଁ ତ ଖାଇଥିଲି ଆଗରୁ ଏଇଠି ବୋଧେ ଥରେ। ସଳେଶ୍ରୀ ଆସିଲୁ, ଶନି ମନ୍ଦିର ଦର୍ଶନ ହେଇଗଲା। ଏବେ ଟିକେ ଚାଟ୍ ଖାଇଲୁ, ଯାଉଛୁ ଦେଖିବା କଣ ଟିକେ ପିଇ ଦେଇକି ପଳେଇବା। ଆଉ ମାର୍କେଟରେ ରାକ୍ଷୀର ଷ୍ଟଲ୍ ବି ଷ୍ଟାର୍ଟ ହେଇଗଲାଣି, ଲୋକ ବି କିଣିଲେଣି, ଆମେ ବି କିଣିବା। ଘର ପାଖକୁ ଆସିଲୁ, ଏଠି ସଳେଶ୍ରୀ ଦେଖନ୍ତୁ ବହୁତ ସାରା ରାକ୍ଷୀ ଷ୍ଟଲ୍ ପଡ଼ିଛି। ଗଳି ଗଳିରେ ନୂଆ ହସ୍ପିଟାଲ। ଅନ୍ଧାର ରାସ୍ତା। Ready to go.
ଆଉ କଣ ଖାଇବୁ କି?
କୋଲ୍ଡ ଡ୍ରିଙ୍କସ୍ ଗୋଟେ ପିଇବି ଆଣ୍ଟିଙ୍କଠୁ। ଆଉ କ'ଣ ଅଛି? ସ୍ପ୍ରାଇଟ୍, ସ୍ପ୍ରାଇଟ୍ ନହେଲେ ସ୍ପାଇସ୍ ଅପ୍, ସ୍ପାଇସ୍।
ବେଡୁଟି ଆଗରେ ଚାଲି ଚାଲି ପଳେଇ ଆସିଛି, କାହା ସହିତ ଗୋଟେ କଥା ହଉଛି ବେଡୁଟି।
ଡାଲି, ଭଜା ଟିକେ ହଉ, ଶାଗ ହଉ, ଚଟନି ଫଟନି କି ସାଲାଡ଼, ଦହି କଣ?
ଗେଟ୍ ଖୋଲିବନି?
ମୋର ଗ୍ୟାସ୍ ଏଇଟା ହେଲା, ମୋର ଫୋନ୍ ବି ସେ ଟାଇମ୍ରେ ପଡ଼ିଲାନି। ମୋର ତ କଣ ଗୋଟେ ଫୋନ୍ର ରିଚାର୍ଜ ସରିଯାଇଛି।
ଆଜିର ଆମର ଡିନର ସିମେଇ। କୁକିଂ ମୁନା।
ଆଉ କିଏ ଆସିକି କରେ? ମୁଁ ହିଁ ତ କରେ।
ଏବେ ସିମେଇକି ଜଷ୍ଟ ଘିଅରେ ଭଜା ଚାଲିଛି।
ଟିକେ ରେଡ୍ ହେଲେ ତାକୁ କାଢ଼ିବା ଆଉ।
ଦେଖନ୍ତୁ, ଆମର ସିମେଇ ଭଜା ସରିଯାଇଛି, ହାଲକା ଡ୍ରାଇ ଫ୍ରୁଟ୍ ବି ପଡ଼ିଛି। ଏବେ ଜଷ୍ଟ ଆମର ସିମେଇ ଫ୍ରାଏ ହେବ।
ସିମେଇ ଫ୍ରାଏ ହବନି, ସିମେଇରେ ଯୋଉ ଅମୁଲ ଫମୁଲ ପଡ଼ିବ ଆମର।
ହାଲକା ଟିକେ ଗୁଜୁରାତି ଇଲାଇଚି ଦିଆଗଲା।
ଗୋଟେ ଦେବି? ଗୋଟେ ଦେଇଦଉଛି।
ପାଣି ଦେଇ ଦିଆହେଲା। ଯେତେବେଳେ ପାଣି ଫୁଟି ଆସିବ, ସେଥିରେ ହାଲକା ଆମର ମିଲ୍କ ମେଡ୍ ପଡ଼ିବ, ଅମୁଲ ପାଉଡର ପଡ଼ିବ, ଦେନ୍ ଆମ ସିମେଇ ରେଡି ଟୁ ଇଟ୍।
ଫୁଟିଗଲା ପରେ କାଢ଼ିଦେବା।
କହିଦେ।
ଅଲରେଡ଼ି ତ ସିମେଇ ଫୁଟି ସାରିଲାଣି, ବାସ୍ ଆଉ ଟିକେ ପାଣି ରଖିବା ନା ବାସ୍ କେମିତି?
ସେମି।
ଟିକେ ମରିଚ।
ସେମି ହେଇଗଲାଣି, ଆଉ ଟିକେ ରଖିଦେଲେ ହେଇଯିବ। କାଜୁ ତ ନଥିଲା ଯେ, ଖାଲି ଏଇଟା ପକେଇ ଦେଇଛି।
ଚଳିବ, ଆଲମଣ୍ଡ ତ ପଡ଼ିଛି, ଖାଇଦେବା।
ମୋର ସିମେଇ ହେଇଯାଇଛି, ଏବେ ଚାଲନ୍ତୁ ଖାଇବା। ମୁଁ ଏବେ ରେଡ଼ି। କେମିତି ଲାଗୁଛି ତାଙ୍କୁ ପଚାରିକି ଦେଖିବା, ଭଲ ଲାଗୁଛି କି ନାହିଁ। କେମିତି ଲାଗୁଛି ସିମେଇଟା?
ଭଲ ହେଇଛି।
ମିଠା?
ମିଠା, ହାଲକା ମିଠା। ଆଉ ଟିକେ ମିଠା ହେଇଥିଲେ ଭଲ ହେଇଥାନ୍ତା।
ଭାରି ମିଠା କରୁଛି। ମୋ ପ୍ଲେଟ୍ ବି ଦେଖନ୍ତୁ ଏଇଠି ଅଛି। ମୋତେ ଏକରେ ମିଠା ଜିନିଷ ତ ଭଲ ଲାଗେନି, ବଟ୍ ଆଜି ଏମିତି ଟିକେ କରିଦେଲୁ ସେ କହିଲେ ବୋଲି, ବାସ୍ ଖାଇଦେବା, ଆଉ କ'ଣ କରିବା।
ସନ୍ଧ୍ୟାବେଳେ ବି ଏମିତି ଖାଇଥିଲୁ ନା।
ହୁଁ, କ'ଣ ଖାଇଥିଲ କି ସନ୍ଧ୍ୟାବେଳେ?
ସନ୍ଧ୍ୟାବେଳେ ଚାଟ୍ ଖାଇଥିଲି, ମୋମୋଜ ଖାଇଥିଲି।
ଓ ମାଇ ଗଡ୍, ଓକେ, ଠିକ୍ ଅଛି। ସେ ଖାଇଲେଣି।
ତମେ ଖାଇନଥିଲ କି?
ନା, ମୁଁ ତ ଖାଇନି, ତମେ କେମିତି ଖାଇଲ?
ଭିଡ଼ଟା ମୋ ପାଖରେ ଅଛି ଖାଇବାର ତୋର।
ହଉ ହଉ, ମୁଁ ଯାଉଛି ଖାଇବି। ଦେଖନ୍ତୁ, ମୋର ବି ଏଇଠି ବଢ଼ା ହେଇଛି। ଖାଇବା ପାଇଁ ଇଚ୍ଛା ହଉନି, ଖାଇଦେବା ଆଉ। ହାଏ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ, ମୁଁ ଯାହା ବି ଡେଲି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଏବେର ଟାଇମ୍ ହେଇଗଲାଣି ଅଲରେଡ଼ି 11:30, ଆଉ ମୁଁ ଏବେ ଶୋଇବାକୁ ପଳେଇ ଆସିଲିଣି। ଅଲରେଡ଼ି ସବୁ କାମ ମୋର ଶେଷ। ତ ବାସ୍ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। Bye bye.